କବିତାର ନାଁ ଭତ୍ତା। ଇ କବିତା ହଉଛେ ଗୁଟେ ବିଞ୍ଝାଲେନ୍ ବୁଢ଼ୀର୍ ତାର୍ ଜୀବନ କାହାଣୀ ଉପରେ ଆଧାରିତ ଏ। ସେ ତାର୍ ସଂସାର ସରିଗଲା ପରେ, ତାର୍ ମନ ମନୁଷ୍ ମରିଗଲା ପରେ ତାର୍ ଆଘେ ନାଇଁ କି ପଛେ ନାଇଁ, ହେଲେ ଭୁକେ ମରି ପଛେ ଯେନ୍ ଯାଇଛେ, ହେଲେ ସରକାରୀ ସୁବିଧା, ପ୍ରଶାସନିକ ସୁବିଧା କିଛି ନାଇଁ ପାଇ, ଶେଷ୍କେ ଭତ୍ତା ଗୁଟେ ବି ପାଇ ନି ପାରେ। ଇ କବିତା ଇ ଉପରେ ଲେଖା ହେଇଛେ, ଯେନ୍ଟାକି କବିତାର ନାଁ ଭତ୍ତା। ଆମର୍ ଗାଁର ବିଞ୍ଝାଲେନ୍ ବୁଢ଼ୀ, ନାଁଟା ତାର୍ କଲାବତୀ, ବୟସ ହଉଛେ 70, ଆଘ କହୁଥିଲା ଚୁରା ଗୁର୍। ଆମର୍ ଗାଁ ବିଞ୍ଝାଲେନ୍ ବୁଢ଼ୀ, ନାଁଟା ତାର୍ କଲାବତୀ, ବୟସ ହଉଛେ 70, ଆଘ କହୁଥିଲା ଚୁରା ଗୁର୍। ମାଖି ଦିଏ ଆଖି କଲା କଜଲ, ଆର୍ ଖୁଚି ଦିଏ ଖୁସାନେ କୁରେ ଫୁଲ୍। ମନର୍ ମୁନୁଷ୍ ପଲାଲା ମରନ ବାଟେ, ଆର୍ ଲାଖ ଚୁରି ଭାଙ୍ଗଲା ଗାଧୁଆ ଘାଟେ। ମନର୍ ମୁନୁଷ୍ ପଲାଲା ମରନ ବାଟେ, ଲାଖ ଚୁରି ଭାଙ୍ଗଲା ଗାଧୁଆ ଘାଟେ। ତତାପନା ହେଲା ବୟସ ଅଧେର୍, ଆଘେ ପଛେ ନାଇଁ ଝନେ ଫିର୍। ବାଢ଼ୁନ୍ ଦେଇ ଦେଇ ପୁଷଲା ପେଟ୍, ଆଠ କାଲି 12 ମାସି ଅଷାଢ଼ ଜେଠ୍। ଗାଁକେ ଆସନ୍ ସରପଞ୍ଚ ନେତା, ଆର୍ କରିଦେମୁ ବଲନ୍ ମେମ୍ବର ପଏସା ଭତ୍ତା। ଗାଁକେ ଆସନ୍ ସରପଞ୍ଚ ନେତା, କରିଦେମୁ ବଲନ୍ ମେମ୍ବର ପଏସା ଭତ୍ତା। ଫରମ ଖର୍ଚ୍ଚା ଦେ ଗୋ ବଡ଼ି, ଟଙ୍କା 200 ଇହାଦେ ନଗଦି। ରପୋ ରାପୋ ଯାଏ ବିଞ୍ଝାଲେନ୍ ବୁଢ଼ୀ, ଆନେ ତୁର୍ତି କୁଠୁଲ ଟାମଡ଼ି। ରପୋ ରାପୋ ଯାଏ ବିଞ୍ଝାଲେନ୍ ବୁଢ଼ୀ, ଆନେ ତୁର୍ତି କୁଠୁଲ ଟାମଡ଼ି। ସପନ ଦେଖି ରାତି କଲାବତୀ, ଆର୍ ଭତ୍ତା ପାଇମି ବୋଲି ଖାଁକେ ପିଟି। ଏନ୍ତା ରୁଦା ରୁଦା ଆସନ ପୁହେ, ଆର୍ କେଭେ ଭତ୍ତା ପାଇମି ବୋଲି ବୁଢ଼ୀ କହେ। ପିଠି ମାରି ହେଇ କୁରିଆ ଘରେ, ଆର୍ ଭତ୍ତା ପାଇଲେ ଇ ରାଣୀ ଛାରରେ। ପିଟି ମାରି ହେଇ କୁରିଆ ଘରେ, ଆର୍ ଭତ୍ତା ପାଇଲେ ଇ ରାଣୀ ଛାରରେ। ଭୁକେ ଛଟପଟ ଲରୋ ଥପୋ, ଆଁଖ ମୁଚଲା ଜମ୍ ବେଲ୍ଲା ଟପୋ। ଭୁକେ ଛଟପଟ ଲରୋ ଥପୋ, ଆଁଖ ମୁଚଲା ଜମ୍ ବେଲ୍ଲା ଟପୋ। କେନ ଥିଲେ ପୁହେ ସାମ୍ବାଦିକ ସମାଜସେବୀ, ଆଏଲେ ଫଟୋ ଉଠାଲେ ଗେଜେଟ୍ ଥି ଲେଖି। କହେଲେ କଲାବତୀ ଥିଲା ଗାଁର ଶିରୀ, ଆର୍ ବିପଦ ଆପଦେ ଆଗ ହୁଏ ଫିକି ଆବେରି। କହେଲେ କଲାବତୀ ଥିଲା ଗାଁର ଶିରୀ, ବିପଦ ଆପଦେ ଆଗ ହୁଏ ଫିକି ଆବେରି। ରୁଥି ଆଇଲେ ଇ ସମୟେ କୁକୁର ଦୁଇଟା, ଆର୍ କଲାବତୀକେ ଘିଚତେ ନେଲେ ମଶାନ ପଦା। ରୁଥି ଆଇଲେ ଇ ସମୟେ କୁକୁର ଦୁଇଟା, କଲାବତୀକେ ଘିଚତେ ନେଲେ ମଶାନ ପଦା। ଗୁଡ଼େ ଉଖୁରେ କୁଡ଼ି ଦେଲେ ଗୁଟେ ଖାଲ, ଆର୍ ତୁପି ଦେଲେ ବୁଢ଼ୀକେ କରି ଠିକ୍ ଭାଲ। ଦୁହି କୁକୁର ଗୁଡ଼େ ଉଖୁରେ କୁଡ଼ି ଦେଲେ ଗୁଟେ ଖାଲ, ତୁପି ଦେଲେ ବୁଢ଼ୀକେ କରି ଠିକ୍ ଭାଲ। ଗୁଟେ କୁକୁର ମୁଡ଼କେ ଟେକି ଭୁକଲା ଭୋ ଭୋ। ଆରେ କୁକୁର ବଏଲା, ଆରେ କୁକୁର ବଲା, କଲାବତୀ ବଏଲେ ଆରୁ କିଏ କରବା ଓ, ଆରୁ କଲାବତୀ ବଏଲେ ଆରୁ କିଏ କରବା ଓ, ଆରୁ କିଏ କରବା ଓ।